ନମସ୍କାର, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 31 ତାରିଖ, ମଙ୍ଗଳବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତିଦିନର ଏପରି ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇ ନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ପ୍ରଥମ ଖବର, ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା। ବର୍ଷା ସହିତ ବଜ୍ରପାତ ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହୁଛି। ତେବେ 3 ଦିନ ପରେ ବଢ଼ିବ ତାତି। ତେବେ ରାଜ୍ୟରେ କାଳବୈଶାଖୀ ପ୍ରକୋପ ଜାରି ରହିଥିବା ବେଳେ ଆସନ୍ତା ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ହୋଇପାରେ। ଅନ୍ୟପଟେ ଆସନ୍ତା 3 ଦିନ ପରେ ରାଜ୍ୟରେ ଦିନର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ତେବେ ଶନିବାର ରାଜ୍ୟର 15ଟି ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ସେଥିମଧ୍ୟରୁ ତାଳଚେର ଓ ଭବାନୀପାଟଣା ସବୁଠାରୁ ଉତ୍ତପ୍ତ ସହର ରହିଥିଲା। ପରବର୍ତ୍ତୀ ଖବର, ଲକ୍ଷ୍ନୌ ବିମାନ ବନ୍ଦରରେ ଉଡ଼ାଣ ଯାତ୍ରୀ କ୍ୟାଫେର ଶୁଭାରମ୍ଭ, 10 ଟଙ୍କାରେ ମିଳିବ ଜଳଖିଆ। ତେବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ରବିବାର ଦିନ ଆନ୍ତର୍ଜାତିକ ବିମାନ ବନ୍ଦରରେ ଉଡ଼ାନ ଯାତ୍ରୀ କ୍ୟାଫେରେ ଉଦ୍ଘାଟନ କରିଛନ୍ତି। ଟର୍ମିନାଲ 3ର ଚେକ୍ ଇନ୍ ହୋଲ୍ ସ୍ଥିତ ଏହି କ୍ୟାଫେରେ ଯାତ୍ରୀଙ୍କୁ ମାତ୍ର 10 ଟଙ୍କାରେ ସ୍ନାକ୍ସ ଏବଂ ପାନୀୟ ପଦାର୍ଥ ମିଳିବ। ତେବେ ବିମାନ ଚଳାଚଳ କ୍ଷେତ୍ରରେ ସୁଲଭତା ବୃଦ୍ଧି କରିବା ପାଇଁ ସରକାରଙ୍କର ଏହି ପଦକ୍ଷେପ ନିଆଯାଇଛି। ଉକ୍ତ ଅବସରରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, ଆଜି ଉଡ଼ାନ ଯାତ୍ରୀ କ୍ୟାଫେରେ ଉଦ୍ଘାଟନ ସହିତ ଆମ ଯାତ୍ରୀଙ୍କର ପ୍ରତିଦିନର ଯାତ୍ରା ଅନୁଭବକୁ ଉତ୍ତମ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ଉଠାଉଛନ୍ତି। ଉଡ଼ାଣ ଯାତ୍ରୀ କ୍ୟାଫେ ବିମାନ ଯାତ୍ରାକୁ ସମସ୍ତଙ୍କ ପାଇଁ ସହଜ, ସୁଲଭ ଏବଂ ଆଧୁନିକ ଭାରତର ଆବଶ୍ୟକତାର ଅନୁରୂପ କରିବା ପାଇଁ ଆମର ବିଚାରକୁ ଦର୍ଶାଇଥାଏ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଉ ରହିବନି ଗ୍ୟାସ୍ ଟେନସନ୍, ପାଇପ୍ ଦ୍ୱାରା ସିଧାସଳଖ ଘରକୁ ଆସିବ ଗ୍ୟାସ୍। ତେବେ ରନ୍ଧନ ଗ୍ୟାସ୍ ପାଇଁ ବଢ଼ୁଛି ଚିନ୍ତା। ବୁକିଂ କଲେ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ। ଗୋଟିଏ ସିଲିଣ୍ଡର ପାଇଁ ଗ୍ୟାସ୍ ଏଜେନ୍ସି ବାହାରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଉପଭୋକ୍ତା। ତଥାପି ନିରାଶ ହେବାକୁ ପଡ଼ୁଛି। କିନ୍ତୁ ଏହି ସମୟରେ ପିଏନ୍ଜି ବା ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ଉପଭୋକ୍ତାମାନେ ଅଚିନ୍ତାରେ ଅଛନ୍ତି। ନା ବୁକିଂର ଚିନ୍ତା, ନା ଗ୍ୟାସ୍ ସରିବାର ଭୟ। ତେବେ ଏଲ୍ପିଜିର ବିକଳ୍ପ ଭାବରେ ଭୁବନେଶ୍ୱରରେ ଘରେ ଘରେ ପହଞ୍ଚୁଛି ପିଏନ୍ଜି। ଭୁବନେଶ୍ୱରରେ ପ୍ରାୟ 19,000 ଏବଂ କଟକରେ 9,000 ଉପଭୋକ୍ତା ନେଉଛନ୍ତି ସୁବିଧା। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନକୁ ବିରୋଧ, ଇସ୍ତଫା ଦେଲେ ସାଂସଦ ସସ୍ମିତ ପାତ୍ର। ତେବେ ସଂସଦର IT ଏବଂ କମ୍ୟୁନିକେସନ ଷ୍ଟାଣ୍ଡିଂ କମିଟିରୁ ଇସ୍ତଫା ଦେଲେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ମନ୍ତବ୍ୟରେ ବିରୋଧ କରି ସେ ଇସ୍ତଫା ଦେଇଛନ୍ତି। ଏନେଇ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସସ୍ମିତ ପାତ୍ର ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ରାଜ୍ୟସଭାର ଷ୍ଟାଣ୍ଡିଂ କମିଟିରୁ ଇସ୍ତଫା ଦେଇଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେ ବିଜୁବାବୁଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ମନ୍ତବ୍ୟକୁ ଖଣ୍ଡନ କରିବା ସହିତ ଏହାର ପ୍ରତିବାଦରେ ଷ୍ଟାଣ୍ଡିଂ କମିଟିରୁ ଇସ୍ତଫା ଦେଇଥିବା ଜଣାଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ସ୍ଥିତି ସାଂଘାତିକ। ଏଲପିଜି, ଡିଜେଲ, ପେଟ୍ରୋଲ ପରେ ଏବେ ବଢ଼ିଲା ଔଷଧର ଦାମ। ତେବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷର ପ୍ରଭାବ ପଡ଼ୋଶୀ ପାକିସ୍ତାନ ଉପରେ ପଡ଼ୁଛି। ଏଲପିଜି, ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପରେ ଔଷଧର ମୂଲ୍ୟ ମଧ୍ୟ ଏବେ ବୃଦ୍ଧି ହେବାରେ ଲାଗିଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ରାୱଲପିଣ୍ଡିର ଏକ ପ୍ରମୁଖ ଔଷଧ କେନ୍ଦ୍ର ବାହାରେ ବଜାରରେ ଔଷଧର ମୂଲ୍ୟ 50 ପ୍ରତିଶତରୁ 500% ପର୍ଯ୍ୟନ୍ତ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର, ଏପ୍ରିଲ 1ରୁ ବଦଳୁଛି ଏହି ନିୟମ। ତେବେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ପ୍ରାୟତଃ ଟ୍ରେନରେ ଯାତ୍ରା କରନ୍ତି ଏବଂ ଟିକେଟ୍ କ୍ୟାନସଲ୍ କରିବାକୁ ପଡ଼େ, ତେବେ ଭାରତୀୟ ରେଳବାଇ ଏହି ନୂଆ ନିୟମ ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ତେବେ 2026 ଏପ୍ରିଲ 1ରୁ ରେଳବାଇ ଟିକେଟ୍ କ୍ୟାନସଲେସନ୍ ଏବଂ ରିଫଣ୍ଡ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଭାରତୀୟ ରେଳବାଇ ଯାତ୍ରୀମାନଙ୍କର ସୁବିଧା ପାଇଁ କାଉଣ୍ଟର ଟିକେଟ୍ ଏବଂ ଇ-ଟିକେଟ୍ ସମ୍ବନ୍ଧୀୟ ଅନେକ ନିୟମର ସଂଶୋଧନ କରିଛି। ଏହି ନୂଆ ନିୟମଗୁଡ଼ିକ 1 ଏପ୍ରିଲରୁ 15 ଏପ୍ରିଲ 2026 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଲାଗୁ ହେବ। ପରବର୍ତ୍ତୀ ଖବର, ମନ୍ କି ବାତ୍ରେ ସମ୍ବଲପୁରର ସୁଜାତା ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଲେ, ସମ୍ବଲପୁରର ଜିଲ୍ଲାର ଜଣେ ସାଧାରଣ ଗୃହିଣୀରୁ ସଫଳ ମାଛ ଚାଷୀ ସାଜିଥିବା ସୁଜାତା ଭୂୟାଁଙ୍କର ସଫଳତା ପାଇଁ ସାରା ଦେଶ ପାଇଁ ଏକ ଉଦାହରଣ ସାଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରତିଷ୍ଠିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସୁଜାତାଙ୍କର ଉଦ୍ୟମ ଏବଂ ସଫଳତା ସମ୍ପର୍କରେ ଆଲୋଚନା କରିବା ପରେ ତାଙ୍କ ପାଖକୁ ଏକ ଶୁଭେଚ୍ଛାର ସୁଅ ଛୁଟିଛି। 2022 ମସିହାରୁ ମାଛ ଚାଷ ଆରମ୍ଭ କରିଥିବା ସୁଜାତା ଆଜି କେବଳ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ରୋଜଗାରର ପନ୍ଥା ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲରୁ ବଦଳିଯିବ ଡିଜିଟାଲ ପେମେଣ୍ଟର ନିୟମ। ତେବେ କ'ଣ ସବୁ ବଦଳିବ, ଆସନ୍ତୁ ଜାଣିବା। ତେବେ ଆସନ୍ତା ମାସ ଏପ୍ରିଲ 1 ତାରିଖରୁ ଡିଜିଟାଲ କାରବାରରେ ପଦ୍ଧତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଠକେଇ ରୋକିବା ପାଇଁ ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏହା ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରତିଷ୍ଠିତ ନିୟମାବଳୀ କାର୍ଯ୍ୟକାରୀ ହେବା ଯୋଗୁଁ ହୋଇଛି। ବର୍ଦ୍ଧିତ କାରବାରର ପରିମାଣ ଏବଂ ଠକେଇ ବର୍ଦ୍ଧିତ ଘଟଣା ଦୃଷ୍ଟିରେ ରଖି ଆରବିଆଇ ଏହି ପଦକ୍ଷେପ ନେଇଛି। ଯଦି ଆପଣ ମଧ୍ୟ ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ୱାଲେଟ୍ ବ୍ୟବହାର କରନ୍ତି, ତେବେ ଆସନ୍ତା ମାସରୁ ସେମାନଙ୍କ ମଧ୍ୟରେ ପେମେଣ୍ଟ କରିବାର ପ୍ରକ୍ରିୟା ସାମାନ୍ୟ ପରିବର୍ତ୍ତନ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।